ଅଧିକା ମିଠା ପକେଇବ।
ହଁ, ଶଳା ଯେତକ ବି ଦେବେ।
ଆଚ୍ଛା, ଆପଣଙ୍କ ଝିଅର ଏ ଯୋଉ ଦୋଷ କଣ ଆଜ୍ଞା ଜନ୍ମରୁ ନା ଗାଡି ଧକ୍କା ତାଙ୍କ ପଞ୍ଜରା ଅଖଣ୍ଡ ହୋଇଯାଇଛି? ସିଏ କଣ ଆଜ୍ଞା ଏମିତି
ନାଇଁ ସାର୍, ୟାର ମୂଳ କାରଣ ହଉଛି ଡାଇବେଟିସ୍। ଆପଣ ଜାଣିନାହାନ୍ତି, ମୋ ଝିଅର ଷ୍ଟାମିନା, ମୁଁ ତ ବାପ କଣ କହିବି ଆଜ୍ଞା। ଆପଣଙ୍କୁ ସତ, ମତେ ମିଛ। କୋଉଠି ଯଦି ଲୋଡ ଟ୍ରକ୍, ମାନେ ବାଲି ଟ୍ରକ୍ ଚକା ଦବିଯାଏ, ମୋ ଝିଅକୁ ଆସି ଡାକି ନିଏ। ହଁ, ମୋ ଝିଅ କଣ କରିବ କି, ଇଆଡ଼େ ଯିବ, ସେ ଚକା ପାଖରେ ଫ୍ରେମକୁ ଲଗେଇଦବ କାନ୍ଧରେ। ହଁ, କାନ୍ଧରେ ଲଗେଇଦେଇ ଦି ତିନି ହେରେ ଚକା ଉଠିଗଲା।
ଦି ତିନି ହେରେ ଚକା ଉଠିଯାଏ?
ଆଜ୍ଞା, ବିଶ୍ୱାସ କରିବେନି, ମାନେ କୋଉଠି ରାସ୍ତା କାମ କରେ, ଯୋଉଠି ରୋଲର ଯାଇ ନପାରେ, ମୋ ଝିଅକୁ ଆସି ଡାକି ନିଅନ୍ତି। ମୋ ଝିଅ କଣ କରିବ କି, ଏ ଇଆଡ଼ୁ ଯିବ, ସେ ରାସ୍ତା ପରେ ଗୋଟେ ସାଇଡରେ ପଡ଼ିଯିବ, ଘରେ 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 ଚାଲିବ, ସେପଟେ ପଡ଼ିଯିବ, ଘରେ ଘରେ। ଇଏ ଦି ଗଳାରେ ରାସ୍ତା ପ୍ଲେଟ। ଆଉ ଏ ଡାଇବେଟିସଟା ହବା ଠାରୁ।
ଆଚ୍ଛା, ଯେବେଠାରୁ ମିଠା ଅଂଶ ଦେହରେ ଜମାଟ ହେଲା, ସେବେଠାରୁ?
ଏବେଠାରୁ ଏମିତି ଏମିତି ଚାଲିଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ପ୍ରଥମେ ଯୋଗ ଶିକ୍ଷା ଦେବି। ଯଦି ମିଠା ଅଂଶ ନ କମିଲା, ତାହେଲେ କିଛି ପିତାଂଶ ତାଙ୍କ ଦେହରେ ପ୍ରବେଶ କରିବାକୁ ହବ। ପିତା ଏବଂ ମିଠାରେ ମିଶ୍ରଣ ହେଲେ ବଡି ବାଲାନ୍ସ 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 ହେଇକି ରହିବ।
ତା ଖାଇବନି ସାର୍, କଲରା ଆଣିନି ତାକୁ ପାଣି। ଲୁଣଟା କୋଉଥିରେ?
ଏଇ ନେ ଶଳା ସାଚା।
କଣ ଆଜ୍ଞା ନିଜରେ ଶଳା ଚା ସାର୍?
ସାର୍, ମୋ କଥାଟା ଶୁଣନ୍ତୁ। ମୋ ଝିଅର ମେମୋରିଟା ଭାରି ଷ୍ଟ୍ରଙ୍ଗ, ମାନେ ଯାହା ଶୁଣିଦବ, ଦେଖିଦବ, ସାଙ୍ଗେ ସାଙ୍ଗେ ତାକୁ କ୍ୟାପଚର କରିନେଇ। ସାର୍, କଥା କହିକି ମୋ ଶଳା ମାନେ ତା ମାମୁଁ ଆସିଥିଲା। ଆମେ ଦି ଜଣ ମାନେ ଦୁଆରେ ବସିଛୁ, ଜଣେ ବନ୍ଧୁ ଆସି କହିଲେ, କହିଲେ, ବାବୁ ଜଣ କିଏ ସେ? ନୂଆ ନୂଆ, ମୁଁ ତ ଚିହ୍ନି ପାରୁନି। କହିଲି, ଇଏ ହଉଛି ମୋ ଶଳା। ଇଏ କହିଲା, ତା ମାମୁଁ ହଉଛି ଶଳା, ଶଳା ହଉଛି ମାମୁଁ।
ଆଜ୍ଞା, ଆପଣ ଯାହା କୁହନ୍ତୁ, ଆପଣଙ୍କ ଝିଅର ଷ୍ଟାଇଲଟା ଏକ ନମ୍ବର। ମତେ କୋଉ ଷ୍ଟାଇଲରେ ଚାଟା ଦେବେ ଦେଖୁଛନ୍ତି ନା? ମେରେ ଶଳା ଚା।
ସାର୍, ଚା ପିଅନ୍ତୁ, ଥଣ୍ଡା ହେଇଯିବ।
ଇସ୍, ଇସ୍, ଏକଦମ ପରଫେକ୍ଟ। ମୋର ଏତିକି ମିଠା ଦରକାର ଥିଲା। ଟେଷ୍ଟି ଲାଗୁଛି।
ଓହ୍ଲା ବାବା, ତୁ ଶଳା ଦେଖି ପିଉନୁ, ଟଣ୍ଟ ଲାଗୁଛି।
ଭୋକ ପଡ଼ିଲା କି?
ବଟେ ଖଣ୍ଡେ ଲୁଣ ପକେଇ ଦେଇଛି, ଏତେ ଲୁଣିଆ ଦେଲି।
ମୋ ଉପରେ ଚିଡୁଛୁ? ମୁଁ ତ ଚିନି ଖାଇଦଉଛି ବୋଲିକି ତୁ 15-20 ଦିନ ହେଲା ଘରକୁ ଚିନି ଆଣୁନୁ।
କଣ ହେଲା? ଘରେ 15-20 ଦିନ ହେଲା ଚିନି ନାହିଁ? ତାହେଲେ ମୋ ଚା ଏତେ ବଢିଆ ମିଠା କେମିତି ହେଲା?
ଶଳାଟା ବଞ୍ଚିଛି।
ସବୁ କହିଲା,
ନାଇଁ, କଥା କଣ ଶଳା ସାରେ, ମୋ ବାପ ଶଳାଟା କହିଲା, ତୁ ଦେଖିକି ବାଥରୁମରେ ନଷ୍ଟ କରୁଛୁ, ହେଟା ତୁ ନଷ୍ଟ କରିବୁନି, ତାକୁ ତୁ ବେଳେ ଚା କରିବୁ।
ଆରେ, ଜମା ଓଭର କରନ୍ତୁନି, ଭିତରକୁ ନେଇଯାଆନ୍ତୁ, ନେଇଯାଆନ୍ତୁ। ଦେଲେନି, ନେଇଯାଆନ୍ତୁ, ନେଇଯାଆନ୍ତୁ। କି ଭିଡ଼!
କଣ
ଆପଣ ଟିକେ ଭିଡ଼ କରନ୍ତୁନି, ଭିଡ଼ ପଡ଼ିଛି ଆଜ୍ଞା। ଆରେ ସାର୍, ମୋ କଥା ଶୁଣନ୍ତୁ ସାର୍। ନାଇଁ, ସରକାର ଅନେକ ଯୋଜନା ସବୁ ଫ୍ରି କରିଛନ୍ତି, ଯେମିତି ବିଜୁଳି ଫ୍ରି, ପାଣି ଫ୍ରି, କାଳିଆ ଯୋଜନା ଫ୍ରି। ଆଜ୍ଞା, ମୋ ଘରେ ସରକାରଙ୍କ ଯୋଜନା କିଛି ନାହିଁ, ମୋର ଗୋଟେ ଅଟୋମେଟିକ ଫ୍ରି ଯୋଜନା।
ସେଟା କଣ ଆଜ୍ଞା ଉତ୍ପାଦନ ହଉଛି?
ସେଇଟା ହଉଛି ତରଳଯୁକ୍ତ ଚିନି ଫ୍ରି।
ଆଚ୍ଛା, ଆପଣ ଯୋଉ ସେ ତରଳଯୁକ୍ତ ଚିନି ରଖୁଛନ୍ତି, ସେଥିରେ କଣ ଆଜ୍ଞା ଠିପି ନାହିଁ?
ଠିପି?
ଠିପି।
ଠିପି?
ଠିପି।
ଅଛି, ଅଛି ଆଜ୍ଞା।
ଅଛି? ତାହେଲେ ଜୋରଦାର ଲାଗୁଥିବେ।
ଓଭରଫ୍ଲୋ କଲେ ଠିପି ଫିପି କିଛି କାମ କରେନି।
ଆଚ୍ଛା, ଆପଣ ଗୋଟେ କାମ କରିବେ, ମତେ ଆଜ୍ଞା ସେଇଥିରୁ 250 ଦେବେ, ମୁଁ ଆଜ୍ଞା ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି।
ଶଳାଟା ଏବେ ବାନ୍ଧିବି।
ଆରେ।
ଅଛି ନା, ଅଛି ନା?
ସାଙ୍ଗେ ସାଙ୍ଗେ ମତେ ମୁତ ମାରିବ।
ପାଣି ପିଇଲେ ସାରେ।
ଆଜ୍ଞା।
ଝିଅ କହୁଛି 250 ସିସି ନାହିଁ।
ସିସି ନାହିଁ? ହଉ, ଟେନସନ ନେବାର କିଛି ନାହିଁ, ସିସି ଆସିଲେ ଦବ। ସେଟା କଣ ହଉଛି? ଚାଲ, ଏବେ ଆମେ ଯୋଗ ଆରମ୍ଭ କରିବା।
ଯୋଗ, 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 ଯୋଗ।
ହେଲାଣି?
ମାନେ ମୋ ଝିଅ ଶିଖିବା କେତେ ଆଗ୍ରହ। ଯେମିତି ଯୋଗ କଥା ଆପଣ କହୁଛନ୍ତି, ସେ କହିଛି ମୋ ଝିଅ ସିଲେଇ ହେଇଗଲାଣି।
ଆରେ ନିଶ୍ଚିତ, ସେଇଟା ହଉଛି ଆମର ଖାସିୟତ। ଯୋଗ କରି କରି ଆମ ଶରୀରକୁ ଏମିତି କରିଦେଇଛୁ, ଆମ ସଂସ୍ପର୍ଶରେ ଯିଏ ଆସିବ ସିଏ ଯେମିତି ହବ। ଚାଲ, ଏବେ ଆମେ ଠିଆ ଯୋଗରୁ ଆରମ୍ଭ କରିବା।
ଠିଆ ଯୋଗ? ବାପା ବେ, ମୋ ଗୋଡ଼ ବିନ୍ଧିବ।
ମାନେ ଏମିତି ଠିଆ ହେଇକି ଯୋଗ ବିନ୍ଧିବ? ସିଧା ଠିଆ ହେଲେ।
ଆରେ କିଛି ହବନି। ଆରେ ଫାଷ୍ଟ ଫାଷ୍ଟ ବିନ୍ଧିବ, କାଟିବ, ଦରଜ ଲାଗିବ। ପ୍ରାକ୍ଟିସ ହେଇଗଲା ପରେ ଏକଦମ ଭଲ ଲାଗିବ।
ସବୁ ପ୍ରାକ୍ଟିସ ମୂଳ କଣ?
ଧର, ଏ କୋଉଟା ନିଅ। ଆଉ ଲେଟ୍ କର ନା।